ଉଇଗୁର ମୁସଲିମଙ୍କ ପାଇଁ ପ୍ରତିଦିନ ନୂଆ ନୂଆ ନିୟମ ତିଆରି କରୁଛି ଯେ ସେମାନେ ମୁଣ୍ଡରେ ଟୋପି ଲଗାଇ ଗଲେ ମଧ୍ୟ ସେଥିରେ ବି ଚୀନ ପ୍ରତିବନ୍ଧକ ସାଜୁଛି। ପୋଲିସର ଅନୁମତି ବିନା ନମାଜ ପାଠ ବି ଅସମ୍ଭବ। ତେବେ ମୋଟାମୋଟି କହିବାକୁ ଗଲେ ଉଇଗୁର ମୁସଲିମକୁ ଡିଟେକ୍ସନ କ୍ୟାମ୍ପରେ ରଖାଯାଇ ଚୀନୀକରଣ କରାଯାଉଛି। ତେବେ ସୂଚନା ମୁତାବକ ଚୀନରେ ଯେଉଁ ମୁସଲିମକୁ ଡିଟେକ୍ସନ କ୍ୟାମ୍ପକୁ ପଠାଯାଉଛି, ସେମାନଙ୍କ ଘର ଭିତରେ ନଜର ରଖିବା ପାଇଁ ଚୀନ ନାଗରିକଙ୍କୁ ହାୟର ମଧ୍ୟ କରାଯାଉଛି। ଆଉ ସେମାନେ ଉଇଗୁର ମୁସଲିମଙ୍କ ଘର ଉପରେ ନଜର ରଖୁଛନ୍ତି, ଅର୍ଥାତ୍ ତାଙ୍କ ଘରେ ଖାଇବା ରହିବାଠୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ମଧ୍ୟ। ଆଉ ସେ ମୁସଲିମଙ୍କ ପାଇଁ ନିୟମ ମଧ୍ୟ କରାଯାଇଛି ଯେ ସେମାନେ ସବୁଦିନ ଚୀନ ନାଗରିକଙ୍କୁ ନିଜ ଘରକୁ ଆମନ୍ତ୍ରିତ କରିବେ। ସେଥିପାଇଁ ଚୀନ pair up and become family ଯୋଜନା ଲାଗୁ କରିଛି, ଯେଉଁଥିରେ ଉଇଗୁର ମୁସଲିମକୁ ଆସାଇନ୍ କରାଯାଇଛି। ଡିଟେକ୍ସନ କ୍ୟାମ୍ପରେ ପ୍ରାୟ 10ରୁ 15 ଲକ୍ଷ ଲୋକଙ୍କୁ ରଖାଯାଉଥିବା ଖବର ମିଳିଛି। ସେମାନଙ୍କ ଘରକୁ କୌଣସି ଚୀନ ଅଧିକାରୀଙ୍କୁ ରହିବା ପାଇଁ ମଧ୍ୟ ପଠାଯାଉଛି। ତେବେ ସେହି ଅଧିକାରୀ ଉଇଗୁର ମୁସଲିମ ହୋଇନଥାନ୍ତି। ଏହି ଅଭିଯାନକୁ ଚୀନ କମ୍ୟୁନିଷ୍ଟ ପାର୍ଟିର ସମର୍ଥନ ମଧ୍ୟ ରହିଛି। ତେବେ ଗୋଟିଏ ପରିବାର କହିଛନ୍ତି ଯେ ଚୀନ ଅଧିକାରୀ ପ୍ରତି 2 ମାସରେ ତାଙ୍କ ଘରକୁ ଆସନ୍ତି ଏବଂ ଲଗାତାର ଭାବରେ ସେଠି ରୁହନ୍ତି। ରାତିରେ ମଧ୍ୟ ଘରର ମହିଳାଙ୍କ ସହିତ ଗୋଟିଏ ବିଛଣାରେ ଶୁଅନ୍ତି। ଅଧିକାରୀ ଜଣକ ସେମାନଙ୍କୁ ଏନେଇ ନୂଆ ବିଚାର ସମ୍ପର୍କରେ ଅବଗତ କରାଇବା ସହିତ ତାଙ୍କ ମନରେ ଅନ୍ତରାଷ୍ଟ୍ରବାଦର ଭାବନା ଜାଗୃତ କରନ୍ତି। ତେବେ ଏଥିରୁ ଆପଣ ଭଲ ଭାବରେ ବୁଝିପାରୁଥିବେ ଚୀନ ଅଧିକାରୀ ଉଇଗୁର ମୁସଲିମଙ୍କ ପତ୍ନୀଙ୍କ ସହିତ ଗୋଟିଏ ବିଛଣାରେ ଶୋଇ କେଉଁ ପ୍ରକାର ଅନ୍ତରାଷ୍ଟ୍ରବାଦ ବିଷୟରେ ଜାଗୃତ କରାନ୍ତି। ଏହା ସହିତ ଚୀନ ଏବଂ ଜୀବନ ବିଷୟରେ ସେ ଅବଗତ କରାଇଥାନ୍ତି। ଉଇଗୁର ମୁସଲିମଙ୍କ ବିଷୟରେ ଚୀନ ଅଧିକାରୀ କହିଛନ୍ତି ଯେ ଆଜି ପର୍ଯ୍ୟନ୍ତ କେହି ବି ଏ ବିରୁଦ୍ଧରେ ସ୍ୱର ଉଠାଇ ନାହାନ୍ତି। କମ୍ୟୁନିଷ୍ଟ ପାର୍ଟିର ଜଣେ ଅଧିକାରୀ ମଧ୍ୟ କହିଛନ୍ତି, ଉଇଗୁର ମୁସଲିମଙ୍କ ପରିବାର ଭଲ ଭାବରେ ସେମାନଙ୍କର ଚର୍ଚ୍ଚା କରିଥାନ୍ତି, ଯାହା ବି ଦରକାର ଥାଏ ସେମାନେ ଦିଅନ୍ତି। ଚୀନ ଅଧିକାରୀ ଆହୁରି ମଧ୍ୟ କହିଛନ୍ତି, ଉଇଗୁର ମୁସଲିମ ମହିଳାଙ୍କ ସହିତ ଚୀନ ଅଧିକାରୀ ସମ୍ପର୍କ ଏବେ ସାମାନ୍ୟ କଥା ହୋଇସାରିଛି। ଆଉ ମହିଳାଙ୍କ ସହିତ କୌଣସି ଖରାପ ଆଚରଣ କରାଯିବାର ଖବର ମଧ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ତେବେ ମାନବାଧିକାର ସଂଗଠନ କହିବା ମୁତାବକ ଆପତ୍ତିଜନକ ମନ୍ତବ୍ୟ ଦେବାର ସେମାନଙ୍କର କୌଣସି ଅଧିକାର ନାହିଁ ଏବଂ ଚୀନ ଅଧିକାରୀ ସେମାନଙ୍କ ଘରେ ବସି ସେହି ସବୁ କାମ କରନ୍ତି ଯାହା ସେମାନଙ୍କ ଘରର ପୁରୁଷ ସଦସ୍ୟ କରିଥାନ୍ତି। ତେବେ ଏଥିରୁ ମୁକୁଳିବା ପାଇଁ ଉଇଗୁର ମୁସଲିମ ମହିଳାଙ୍କ ନିକଟରେ ଆଉ କୌଣସି ରାସ୍ତା ନାହିଁ। ସେମାନଙ୍କୁ ଚୀନ ଭାଷାର ଶିକ୍ଷା ମଧ୍ୟ ଦିଆଯାଉଥିବା ଖବର ସାମ୍ନାକୁ ଆସିଛି। ଏହାକୁ ବାଦ ଦେଲେ ସେମାନଙ୍କୁ ଘୁଷୁରୀ ମାଂସ ଏବଂ ମଦ ମଧ୍ୟ ପିଇବାକୁ ବାଧ୍ୟ କରାଯାଉଛି, ଯେତେବେଳେ କି ଏହା ଇସଲାମ ଧର୍ମ ବିରୋଧୀ। ଚୀନ ଅଧିକାରୀ ଏହା ଉପରେ କହିଛନ୍ତି, ଏପରି କରିବା ଦ୍ୱାରା ସମାଜରେ ଏକତା ଆସିବ ଆଉ ଇସଲାମିକ ଚିନ୍ତାଧାରାକୁ ଶେଷ କରିବାକୁ ହେଲେ ଏପରି ଚେଷ୍ଟା ସବୁ ଦେଶରେ ହେବା ଉଚିତ। ଆଜିର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।